ପିପିଲିରେ ଗୋମାଂସ କଣ୍ଟେନର ଜବତ କଲା ପିପିଲି ପୋଲିସ। ପିପିଲି ଦାନଗହିର ଅଞ୍ଚଳରୁ ଇଚ୍ଛାପୁରମକୁ ଯାଉଥିବା ଗୋମାଂସ କଣ୍ଟେନରକୁ ଜବତ କରିଛି ପିପିଲି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଗୋମାଂସ ଚାଲାଣ ଖବର ପୋଲିସ କୌଣସି ସୂତ୍ରରୁ ପାଇବା ପରେ ପିପିଲି ଆଇଆଇସି ଦୀପକ କୁମାର ଖଣ୍ଡାୟତଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି କଣ୍ଟେନର ଜବତ କରିଛି। ଜବତ କଣ୍ଟେନରରେ ପ୍ରାୟ 8 ଟନ୍ର ଗୋମାଂସ ଜବତ ହୋଇଛି। ଜବତ କଣ୍ଟେନର ସହିତ ଡ୍ରାଇଭର ସାମୁଏଲ ବେହେରା ଏବଂ ଶେଖ ଫାୟାଜକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ଏହି ଚାଲାଣ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ତଦନ୍ତ କରାଯାଉଥିବା ପିପିଲି ଆଇଆଇସି କହିଛନ୍ତି।
ଆମକୁ ଲାଷ୍ଟ ନାଇଟ୍ ଗୋଟେ ରିଲାଏବୁଲ୍ ସୋର୍ସରୁ ଗୋଟେ ଖବର ଆସିଥିଲା କି ଆମର ବିଫ୍ ଚାଲାଣ ହେଉଛି ଆଉଟ୍ ଅଫ୍ ଷ୍ଟେଟ୍କୁ। ତାକୁ ସେଇ ଇନଫର୍ମେସନ୍କୁ ଆମେ ଆଧାର କରିକି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ, ଇଣ୍ଟିମେଟ୍ କରିଥିଲୁ ମଧ୍ୟ ଆମ ସିନିୟର ଅଫିସରମାନଙ୍କୁ। ସିନିୟର ଅଫିସରମାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ଗଠନ କରିକି ଆମେ ଗୋଟେ କଣ୍ଟେନର୍ ଧରିଥିଲୁ, ଯେଉଁଥିରେ କି 8 ଟନ୍ ବିଫ୍ ଲୋଡ଼୍ ହେଇକି ଥିଲା। ତାକୁ ଆମେ ଜବତ କରିଛୁ ଏବଂ ସେଇ ରିଲେଟେଡ଼୍ରେ ଆମର ଗୋଟେ କେସ୍, ଥାନାରେ ଗୋଟେ କେସ୍ କରାହେଇଛି 450/23। ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଡିଟେନ୍ ରଖିଛୁ। ତାଙ୍କ ନାଁ ହେଲା ଶେଖ ଫଜ ବକ୍ସ ଆଣ୍ଡ ସମେଲ ବେହେରା ବୋଲି ଦୁଇ ଜଣ, ଆମର ପିପିଲି ଥାନା ଏରିଆର ଦୁଇ ଜଣ ଯାକ। ଏମାନେ ଆଉଟ୍ ଅଫ୍ ଷ୍ଟେଟ୍ ଆମର ଇଚ୍ଛାପୁରମକୁ ଏମାନେ ଟ୍ରାଞ୍ଜାକ୍ସନ୍ କରୁଥିଲେ ବୋଲି ସେ ଆଡ଼ମିଟ୍ କରିଛନ୍ତି। ଏଥିରେ ଅନ୍ୟ ଆଉ କେଉଁମାନେ ସବୁ ସାମିଲ ଅଛନ୍ତି, ଆମର ତଦନ୍ତ ଚାଲିଛି। ତଦନ୍ତ ପରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିଭୁକ୍ତ କରାଯିବ। ଏଇଟା ଆମର ଆକ୍ଚୁଆଲି ପିପିଲି ଦାନଗୋହରି ଅଞ୍ଚଳର ଏଇ ଯେଉଁ ଦୁଇ ଜଣ ଲୋକ ଧରା ହେଇଛନ୍ତି, ଏମାନେ କଲେକ୍ଟ କରିକି ଇଚ୍ଛାପୁରମ ନେଇକି ଯାଉଥିଲେ ବୋଲି ସେମାନେ ଆଡ଼ମିଟ୍ କରିଛନ୍ତି ପୋଲିସ।
ଏନେଇ ପିପିଲି ଥାନାରେ 450/2023ରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଥାଉ କି, ଗତ କିଛି ଦିନ ଧରି ପିପିଲିରେ ବେଆଇନ ଗୋ ଚାଲାଣ ନେଇ ଅଭିଯୋଗ ହୋଇ ଆସୁଥିବା ବେଳେ ପିପିଲି ପୋଲିସ ଏହା ଉପରେ ନଜର ରଖି ଆସୁଥିଲା। ପିପିଲିରେ ନୂତନ ଭାବେ ଆଇଆଇସି ଦୀପକଙ୍କ ଯୋଗଦାନ ପରେ ପୋଲିସର 24 ଘଣ୍ଟିଆ ବେଆଇନ କାର୍ଯ୍ୟ ଉପରେ ଚଢ଼ାଉ ଅପରାଧୀଙ୍କ ଚିନ୍ତାର କାରଣ ପାଲଟିଛି।
ସମୟରେ ଗୋଚାଲାଣକୁ ନେଇକି ଆପଣମାନେ ଅଭିଯୋଗ କରି ଆସୁଥିଲେ। ଆଜି ଯାହା ଶୁଣିବାକୁ ମିଳୁଛି, 8 ଟନ୍ ବର୍ତ୍ତମାନ ପୋଲିସ ଜବତ କରୁଛି। ଏଭଳି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କହିବେ?
ନାଇଁ, ଆମେ ବିଭିନ୍ନ ସମୟରେ ଅଭିଯୋଗ କରୁଥିଲୁ, କିନ୍ତୁ ଆଜି ଏହା ସତ୍ୟ ବୋଲି ଜନସାଧାରଣଙ୍କ ପାଖରେ ବାସ୍ତବରେ ପ୍ରମାଣିତ ହେଇଛି। ଏବଂ ଏଇ ଯେଉଁ ଜବତ କାର୍ଯ୍ୟକ୍ରମ କରିଥିବା ଥାନା ଅଧିକାରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମ କରିଥିବାରୁ। ତେଣୁ ଏଇ ଯେଉଁ ବେଆଇନ ଭାବରେ ଏଠି ଗୋଟେ ଆମର କଂସେଇଖାନା, ଅନେକ କଂସେଇଖାନା ଚାଲିଛି ବୋଲି ଆଜି ପ୍ରମାଣିତ ହେଇଛି, ସତ୍ୟ ଭାବରେ ଏଇଟା ପ୍ରମାଣିତ ହେଇଛି। ତେଣୁ ଆମେ ୟାକୁ ଦାବି କରୁଛୁ ଯେ ଏଇଭଳି କାର୍ଯ୍ୟକ୍ରମକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ ବି କରୁଛୁ ଯେ ଏଭଳି ଜଘନ୍ୟ କାମ ଯେଭଳି ଭାବରେ ଏଠି ଭବିଷ୍ୟତରେ ନ ଘଟିବ, ସେଥିପ୍ରତି ସମସ୍ତ ପ୍ରଶାସନ ସତର୍କ ହୁଅନ୍ତୁ ଏବଂ ଥାନା ଅଧିକାରୀ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରନ୍ତୁ, ବାରମ୍ବାର ଏଇ କଥା କରନ୍ତୁ, ଯେଭଳି ଭାବରେ ଏଠି ବେଆଇନ ଭାବରେ ଗୋହତ୍ୟା ଯେଉଁ କରାଯାଉଛି, ବେଆଇନ କଂସେଇଖାନାରେ କରାଯାଉଛି, ଏଇଟାକୁ ସମ୍ପୂର୍ଣ୍ଣ ବେଆଇନ। ତେଣୁ ଆକୁ ଦୃଢ଼ ହସ୍ତରେ ଦମନ କରାଯାଉ, ମୋର ଏଇଟା ହେଉଛି ଅଭିଯୋଗ। ତେଣୁ ଏଇ କାର୍ଯ୍ୟକ୍ରମରେ ଆମେ ସମ୍ପୂର୍ଣ୍ଣ ମର୍ମାହତ ଯେ କୌଣସି ପ୍ରକାର ସରକାରୀ ସହାୟତା ବା ପ୍ରାଧିକୃତ ନଥାଇ ଏଭଳି ଭାବରେ ବେଆଇନ ଭାବରେ ଏଇ ଯେଉଁ କାଣ୍ଡ ଏଠି କରାଯାଉଛି। ଏବଂ ମୁଁ ଭାବୁଛି ଏଠୁ ତ ସମଗ୍ର ଓଡ଼ିଶାକୁ ବୋଧେ ଏଇ ଗୋ ମାଂସ ଯୋଗାଇ ଯାଉଛି ଏଇଠୁ ସଦାବେଳେ କଟା ହେଇ। ତେଣୁ ଆଜି ଯେତେବେଳେ ଧରା ପଡ଼ିଛି, ତେଣୁ ଚୋର ଘର ଆଜି ଆଲୁଅ ହେଇଯାଇଛି, ସମସ୍ତ କଥା ବାସ୍ତବ ଏବଂ ସତ୍ୟ ବୋଲି ପ୍ରମାଣିତ ହେଇସାରିଛି।
ଦେଖନ୍ତୁ, ଯଦି
ଗୋରୁ ଜବତ ହେଉଛି, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏବେ ଆପଣ ଶୁଣିଥିବେ, ଏବେ ଯେଉଁ ଦାନଗହିରୁ ସପ୍ଲାଇ ହେଇକି ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ ଧରା ହେଇଥିଲା, ତାପରେ ଜଟଣୀରେ ଧରା ହେଇଥିଲା, ତାପରେ ବର୍ତ୍ତମାନ ବି କାଲି ପିପିଲି ପୋଲିସ ଦ୍ୱାରା ଧରା ହେଇଥିଲା ରାତିରେ। ବର୍ତ୍ତମାନ ବି ଦେଖନ୍ତୁ, ସେମାନେ ଗୋଚାଳ ଯେଉଁ କରୁଛନ୍ତି, ଆଉ ଗୋଚାଳନ କରୁନାହାନ୍ତି, ଡାଇରେକ୍ଟ ମାଂସ ତାଙ୍କର ଅର୍ଡ଼ରରେ ଅନୁସାରେ ସେ ଫ୍ରିଜରରେ ରଖିକି, ଦାନଗହିର ଗୋଟେ ବଡ଼ ଫ୍ରିଜର ଅଛି, ସେ ଫ୍ରିଜରରେ ରଖିକି ସପ୍ଲାଏ କରୁଛନ୍ତି। କଣ୍ଟେନର ହେଉ, ଯେଉଁ ବିସ୍କେଟ୍ ଯେଉଁ ଗାଡ଼ି ବୁହା ହେଉଛି ସେଥିରେ ହେଉ, ଯେକୌଣସି ଗାଡ଼ିରେ ହେଉ, ସେମାନେ ସପ୍ଲାଏ କରିଚାଲିଛନ୍ତି। କିନ୍ତୁ ଏତିକି ଧନ୍ୟବାଦ ମୁଁ କହିବି ଯେ କାଲି ପିପିଲି ପୋଲିସ କିଛି ଜଣା କେଉଁଠୁ ପାଇକି ସେମାନେ ଯାଇକି ସମସ୍ତଙ୍କୁ ସିଜ୍ କରିକି ନେଇକି ଆସିଥିଲେ। ମାଂସ ମିନିମମ୍ ହେବ 8ରୁ 10 କୁଇଣ୍ଟାଲ। କିନ୍ତୁ ଆମ କହିବା କଥା ଯେ ପ୍ରଶାସନକୁ କହିବା ଦରକାର ଯେ ଆପଣ ମଦ ଦୋକାନ ହେଉ କି ଯେକୌଣସି ଜିନିଷ ଉପରେ, ଅବକାରୀ ହେଉ, ଆପଣ ପ୍ରାଧାନ୍ୟ ଦେଉଛନ୍ତି, ଗୋଚାଳନ ଉପରେ ଆପଣ କାହିଁ ପ୍ରାଧାନ୍ୟ ଦେଉନାହାନ୍ତି?
ଗୋଚାଲାଣଟାକୁ ବିରୋଧ କରନ୍ତୁ। ବିରୋଧ ନ କଲେ ନିଶ୍ଚିନ୍ତ ଆମେ ଯେହେତୁ ଗୋମାତା 33 କୋଟି, ଆପଣମାନେ କହୁଛନ୍ତି 33 କୋଟି ଦେବତା, ତାଙ୍କଠି ଭରି ପୁଣ୍ୟ ଅଛି। ଆମେ ତା କ୍ଷୀର ପିଇଲେ, ସର ଖାଇଲେ, ଦହି ଖାଇଲେ, ଘିଅ ଖାଇଲେ, ଲହୁଣୀ ଖାଇଲେ, ଲାଷ୍ଟକୁ ତାକୁ କଂସେଇଖାନାରେ କଟା ହେବାକୁ ବି ଛାଡ଼ିଦେଲେ। ମୁଁ ସେଥିପାଇଁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ସରକାରଙ୍କୁ କହୁଛି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।